ଆଉ କାହା ପାଇଁ ଖାଉଛୁ? ଆଉ କାହା ପାଇଁ ଖାଉଛୁ?
ମୋ ଦେହ ପାଇଁ ଖାଉଛି।
ଏ ନାଜ ମାନୁଛୁ ବୋଲି କହୁନୁ ନା କି? ତ ଆଜି ଆମର ହଉଛି ଘରୋଇ ଫିଷ୍ଟି ହେଲା, ଗୋଟେ ଘରୋଇ ଫିଷ୍ଟି ଭଳିଆ ହଉଛି ଗୋଟେ। ଆଉ ହାଇଲ ମୋର ନୂଆ ଆଡ଼ଣୀ କୁଆଡ଼େ ମତେ ନଉଛି ଟାଣି। ଦେଖନ୍ତୁ, ଏ ଯୋଉ ଗରମରେ ହେଲା, ମୋ ମା ପୁଣି ନିଆଁ ଚୁଲି ପାଖରେ କେମିତି କଣ କରୁଛନ୍ତି ଦେଖନ୍ତୁ। ଯେତେବେଳେ ତ ଦେଖିଲା ବେଳକୁ କଇଁଆ କାଟୁଥିବୁ, ତେନ୍ତୁଳି ଖୋଲୁଥିବୁ, ଆଉ ଏ ଆଜି ଦେଖିଲା ବେଳକୁ ଆମ୍ବ କାଟୁଛୁ। କିସ କଥା?
ଖୁସିର କଥା।
ଖୁସି। ମୁଁ କହିଲି କିସ କଥା ନା, କହୁଛି ଖୁସିର କଥା। ବହୁତ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା।
ତୋ ବାପା।
ବାପା, କେମନ ଅଛ?
ନୂଆ ନୂଆ କୁନି ବୋଉଟା ଲୋ। ଏଇ ଏଇ।
ଏଇ ଏଇ ଆମର ଆଣିତେ ବାପନ।
ନମସ୍କାର।
ନମସ୍କାର।
ଭାଇ ନମସ୍କାର। ବ୍ୟସ୍ତ ହେବେ ଆପଣ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପକୋଡ଼ା ଅଲରେଡ଼ି ଆମର ଛଣା ହେଇସାରିଛି। ଆଉ ଏଠି ଭାଇ ଭାଗ ବର୍ତ୍ତମାନ ଚାଲିଛି। ଏଇ ଭଲ ନୁହେଁ ଲୋ ଅନୁ।
କାହିଁକି?
ଭଲ ନୁହେଁ।
କାହିଁକି?
ଡକ୍ଟର ପରା ମନା କରିଛନ୍ତି।
ସେମାନେ ସେଇଦିନ ମନା କରୁଛନ୍ତି, ଆଜି ମନା କରୁଛନ୍ତି।
ତୁ ଦେଖେ ପିନ୍ଧନା।
ମତେ ହବନି, ତମ ପାଇଁ ଠିକ ହବ। ଆସ ତମ।
ମୁଁ କହିଲି ତୁ ପିନ୍ଧନା ଦେଖିଆ। କହୁଛି ତମ ପାଇଁ ଠିକ ହବ। ଅନୁ, क्या खा रहे हो? ତରଭୁଜ।
ବୁଝ।
ଇସ୍, ତ ଦେଖନ୍ତୁ, ବର୍ତ୍ତମାନ ଆମର ଅନୁ ତାଙ୍କର ତରଭୁଜ ଖାଉଛନ୍ତି। ଖରା ସେଠି କିସ କରୁଛୁ?
ବୁଢା ଦଳା ହବ ଏବେ, ଆଉ ପଖାଳ ଖିଆ ହବ।
ହଉ, ତମେ ପଖାଳ ଖା, ଆମେ ଟିକେ ନୂଆ ସାହି ଯାଇକି ଆସୁ।
ଗୋଟେ ଜିନିଷ ଦେଖାଉଛି, ଆସ।
କଣ କଣ?
ଦେଖ।
ବୁରାର କଣ ଦେଖିଆ। ଏ ମା, ଏତେ କଞ୍ଚା ଆମ୍ବ ମା କେଠୁ ଆଣିଲା ଲୋ?
ଗଛର ବୋଉ ଯାଇଥିଲେ, ମା ଯାଇଥିଲେ।
ଦେଇକି ନେଇକି ଆସିଛନ୍ତି। ତ ଦେଖନ୍ତୁ, ଇସ୍, ବାସ୍ନା ହଉଛି ଏ।
ନାଳ ପଡ଼ିଲାଣି।
ନାଳ ଗଲାଣି ନା? ହଁ, ତୋର ଆମ୍ବ ଚଚା ହେଲେ ତ ଜିନ୍ଦାବାଦ ଆଉ।
ଏଇଗୁଡ଼ାରେ ଘା ହେଇଯିବ।
ନସ ନାଗିଗଲା ନା?
ନା, ମତେ ମୋ ଏଇ କାନ୍ଥ ପଡ଼ି ଲାଗିଛି।
ତ ଦେଖନ୍ତୁ, ମାନେ ଏଇ ବସ୍ତାଟାର ଅଧା ଅଛି ହେଲା, ଏଇ ବସ୍ତାଟାର ଅଧା ଆମ୍ବ ଅଛି ନୁହେଁ ନା? ଏତିକି।
ଆମ୍ବ, ଖଟା ଆମ୍ବ।
ଏତିକି 2-3 କିଲୋ ହବ, ହଁ ନା? ଏ ଲକେ ଆମର ଗାଧେଇ ପଳେଇ ଆସିଲାଣି ହେଲା। ଦେଖ, ସେମାନେ ସବୁ ରେଡ଼ି ହେଇଗଲେଣି, କିନ୍ତୁ ମୁଁ ରେଡ଼ି ହେଇପାରିନି ଏପର୍ଯ୍ୟନ୍ତ। ମୁଁ ଏପର୍ଯ୍ୟନ୍ତ ଗାଧେଇ ହିଁ ନାହିଁ। ଏପଟେ ଆମର ମୁନା ବି ଗାଧେଇ ସାରିଛି। ଗାଧେଇ ସାରିଛୁ ନା? ହଁ, ମୁଁ ହିଁ ଗାଧେଇ ନାହିଁ ହେଲା। ମୁଁ ଆଉ ବାପା ଗାଧେଇ ନାହାନ୍ତି। ଆମ ଦୁଇ ଜଣଙ୍କୁ ଛାଡ଼ିକି ଆଉ ସମସ୍ତେ ଗାଧେଇଛନ୍ତି, ହଁ ନା?
କିଏ?
ମୋତେ ଆଉ ବାପାଙ୍କୁ ଛାଡ଼ି ଦେଇକି।
କାମ କରୁଛ, ସକାଳୁ ଉଠିକି ଆଉ ଟାଇମ୍ ଅଛି ନା?
ହଁ, କେତେ କାମ କହନା, ସକାଳ ପାଖରୁ କରେଣି।
ଆମର ଏଇଟା ପୁରା ଏତେ ଟାଇଟ୍ ଥାଏ କି ପିମ୍ପୁଡ଼ି ମାନେ କୁଆଡ଼େ ଯାଇ ପଶୁଛନ୍ତି ଜଣା ନାହିଁ।
କ'ଣ ଚିନିର ନା?
ଚିନି।
ଚିନିର।
ଯିବୁ କୁଆଡ଼େ?
ଟିଫିନ ଆଣିତେ ଯିମି ପରା।
ହଉ, ନେଇକି ଶୀଘ୍ର ଆସିନେ ଖାଇବ। ହେ ନା ଭାଇ ଭଉଣୀ କେନେ ହଉଛନ୍ତି?
ନାଗା ପିଠା ହଉଛନ୍ତି।
ନା, ତା ଗେଲ କରୁଛି।
ଗେଲ କରୁଛୁ? ତମର ଗେଲ ହଉଛ ନା ଲଇରେ? ଏଇଟା ଗେଲ ହଉଛ। ଆଉ ଇଏ ଇଏ ପେଚର ନାନୀ କାଇଁ ଶୋଇଛି?
କଲା ନା ସେ। ତା ଦେହ ଭଲ ନାହିଁ।
ମା, ଏତିକି ଆମ୍ବ କେଠୁ ଆଣିଲ? ଅନୁ ଦେଖିକି କହୁଛୁ ମତେ ଦେଖିକି ଲୋଭ ଲାଗିଲାଣି ହେଲା, ମତେ ଦେଖିକି ଲାଳ ବୋଇଲାଣି।
ତାକୁ କହୁନୁ, ସେ ବୁରା ଭିତରେ ମୁହଁ ନାହିଁ ତ ମୁଁ।
ଓ ନାଇଁ, ସାଇଲାଣି। ହାଇ ପରା ଆମ୍ବ କାଟୁଛି, ବସିକି ଆମ୍ବ କାଟୁଛି, ଦେଖ ତାକୁ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ମାନେ ଲଙ୍କା ଆଉ ଏପଟେ ହଁ ଲଙ୍କା ଆଉ ଆମର ଆମ୍ବ।
ଆମ୍ବ।
ଏଇଟା କ'ଣ କରିବ?
ଚଟଣି କରିବି।
ଚଟଣି କରିବ ନା?
ପିଇଗଲାଣି, ଖାଇଗଲାଣି, ସେଟା ମତେ ପାରେ।
ମା, ଦେଖ ଦେଖ ଦେଖ, ତମ ବୋଉକୁ ଦେଖ। ଲୋ, ତତେ ପରା ଡକ୍ଟର ମନା କରିଛନ୍ତି ଖଟା ଏତେ ଖାଇବୁନି ବୋଲି।
ମୁଁ କଣ ସବୁବେଳେ ଖାଉଛି?
ଆରେ ସବୁବେଳେ ଯେତେବେଳେ ତ ଦେଖିଲା ବେଳକୁ କଇଁଆ କାଟୁଥିବୁ, ତେନ୍ତୁଳି ଖୋଲୁଥିବୁ, ଆଉ ଏ ଆଜି ଦେଖିଲା ବେଳକୁ ଆମ୍ବ କାଟୁଛୁ। କିସ କଥା?
ଖୁସିର କଥା।
ଖୁସି। ମୁଁ କହିଲି କିସ କଥା ନା, କହୁଛି ଖୁସିର କଥା ହେଲା। ତ ଦେଖନ୍ତୁ ଅନୁଙ୍କର ଅକଲ। ଆଉ ଏଇଟା କିସ ଡାଲ?
ବୋଇତାଳୁ।
ବୋଇତାଳୁ କିଏ ଦେଇଥିଲା?
ବାପା ଆଣିଥିଲେ।
ନା, ବୋଇତାଳୁ କେଉଁଠୁ ଆଣିଥିଲା କି?
କୋଉଠି କିଣି କିଣାକି ଆଣିଛନ୍ତି କି କା ବାଡ଼ି ଘରୁ ଆଣିଛନ୍ତି, ମୁଁ ଆଉ ଜାଣିଛି ନା। ମୋର ପିଠା ଖାଇବା ତ ବିନ୍ଦ ଗଣିବ କାହିଁକି?
ମା, ତାକୁ ଯେତେ ମନା କରୁଛନ୍ତି ଡକ୍ଟର ହେଲା ଯେ ଖଟା ଜିନିଷ କିଛି ଖାଇବୁନି, ସେ ଧୁମ ସେଇଗୁଡ଼ା ଖାଉଛି।
ସେ ତାର ଖାଉ, ତା ମନ ଯୋଉଟା ସେ ଯୋଉଟା ସେଇଟା ଖାଇଥାଉ।
ଏଇ ଭଲ ନୁହେଁ ଲୋ ଅନୁ।
କାହିଁକି?
ଭଲ ନୁହେଁ।
କାହିଁକି?
ଡକ୍ଟର ପରା ମନା କରୁଛନ୍ତି।
ସେମାନେ ସେଇଦିନ ମନା କରୁଛନ୍ତି, ଆଜି ମନା କରୁଛନ୍ତି।
କିରେ, ସେଇଦିନ ମନା କରୁଛନ୍ତି, ସେଇଦିନ ଖାଇବୁନି ଏ? ଆଉ ସବୁଦିନ ଖାଇବୁ ତାନେ?
ତାକୁ ମୋ ପାଇଁ ଖାଉଛି ନା।
ଆଉ କାହା ପାଇଁ ଖାଉଛୁ? ଆଉ କାହା ପାଇଁ ଖାଉଛୁ?
ମୋ ଦେହ ପାଇଁ ଖାଉଛି।
ଏ ନାଜ ମାନୁଛୁ ବୋଲି କହୁନୁ ନା କି ସେ?
ଶୁଣିଲ, ମୋ ପେଟ ପାଇଁ ଖାଉଛି।
ହଁ, ମୁଁ ଯେତେ ଥର ଅନୁକୁ ପଚାରିବି ବେ ଖଟା କାହିଁ ଖାଉଛୁ ନା, ମୁଁ ମୋ ପାଇଁ ଖାଉଛି ନା। ହେଲା, ମୁଁ ଯଦି କହିବି ମୁଁ ଏଇଟା ଆଣିପାରିବିନି ନା, ମୁଁ କିଛି ମୋ ପାଇଁ ଅର୍ଡ଼ର କରୁଛି ନା, ଏଇଆ କହିବ ସବୁବେଳେ। ତ ମୁଁ ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଯିବି ଏବେ ନୂଆ ସାହି ମାର୍କେଟ। ମୁଁ ଆଉ ଆମର ମୁନା ଯିବୁ, ଦୁଇ ଜଣ ଦୁଇ ଭାଇ ଯିବୁ। ଆଉ ଦେଖିପାରୁଥିବେ, ଏଇଠି ଆମର ଦୁଇଟା ସାଇକେଲ ବି ଛିଡ଼ା ହେଇଛି। ଗୋଟେ ହେଉଛି ମୋ ସାଇକେଲ, ଆଉ ଗୋଟେ ହେଉଛି ଆମ ଛୁଆ ସାଇକେଲ, ମାନେ ଆମ ମନେ ସାଇକେଲ, ମାନେ ମୋ ଭଉଣୀ ସାଇକେଲ। ଆଉ ଏଇଠି ଯେଉଁ ଦୁଇଟା ସାଇକେଲ ଅଛି, ସେ ଦୁଇଟା ସାଇକେଲରେ ମୁଁ ଗୋଟେ ସାଇକେଲ ଚଲେଇବି, ଆଉ ବଡ଼ ସାଇକେଲଟା ଯେଉଁ ଆମ ମନି ସାଇକେଲଟା, ସେଇଟା ହେଉଛି ଆମର ମୁନା ଚଲେଇବ। ତ ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି, ଏବେ ଯିବୁ ନୂଆ ସାହି ମାର୍କେଟ, କାହିଁକିନା ଆଜି ଭଲ ପାଗ ଦେଇଛି ଆଉ ଆଜି ଭଲ ବାର ବି ଦେଇଛି। ଆଜି ହେଉଛି ବାର ହେଉଛି ଆମର ଶୁକ୍ରବାର। ଆଉ କିଛି ମାନେ ଦ୍ୱିପହର ବେଳକୁ କିଛି କରିବି ବୋଲି ଆଶା ଅଛି, ମାନେ ପ୍ଲାନିଂ ଅଛି, ଚିକେନ୍ ମଟନ୍ ଟିକେ ହେବ ବୋଲି ପ୍ଲାନିଂ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି ବୋଲି। ଆଉ ପଖାଳ ପାଣି ଯାହା ଅଛି ଖାଇଦେବେ। ତାପରେ ମୋତେ କହିଲେ କି ଆଉ ଟିଫିନ୍ ନେଇ ଆସ, ଟିଫିନ୍ରେ ପଖାଳ ଲଗେଇ ଖାଇଦେବା। ହେଲା, ଯିଏ ତାର ଟିଫିନ୍ ଖାଇବ ଖାଇବ, ଯିଏ ତାର ପଖାଳ ଖାଇବ ଖାଇବ। ହେଲା, ତ ମୁଁ ଯାଉଛି ଏବେ ଟିଫିନ୍ ଆଣିବା ପାଇଁ, ମୁଁ ଆଉ ଆମର ମୁନା। ହେଲା, ତ ଦ୍ୱିପହର ବେଳକୁ ଯାହା ଯୋଜନା ହେବ ଆଉ ନା ମା? ଦ୍ୱିପହର ବେଳକୁ ଯାହା ଯୋଜନା ହେବ ଆଉ।
ଖରା ହଉଛି, ତୁ ଜଲ୍ଦି ଜଲ୍ଦି ଯାହା କର, 10ଟା ବେଳକୁ ଘର ଭିତରେ ପଶିଯିବ।
ତ ପ୍ରବଳ ମାତ୍ରାରେ ଖରା ହେଲାଣି, ମୁଁ ଶୀଘ୍ର ଯାଉଛି। ବର୍ତ୍ତମାନ ଟାଇମ୍ ହେଇଛି 8:30। ଆଉ ତ ମୁଁ ବାହାରିଲି, ହେଲା, ବାହାରିଲି। ମୁଁ ଆସେ ସାରେ, ମାନେ ନୂଆ ସାହିରୁ ଆସେ ସାରେ, ଆସିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ଭାଗ କରୁଛୁ, ଭାଇ ଭାଗ। ହେଲା, ଏଇଟା କିସ? ଚପ୍। ହେଲା, ଚପ୍ ଖାଇବୁ? ଲଙ୍କା ଖାଇବୁ ନା? ତୁ ଗୋଟେ ଲଙ୍କା ଖା। ଏଇଟା ନେ ଲଙ୍କା।
ତାଟିଆରେ ବସ।
ଏଇଟା ଲଙ୍କା ନା। ତମେ କିସ ଖାଇବ, ଚପ୍ ନା ବରା?
ମୋର କିଛି ନୁହେଁ।
କିଛି ଖାଇବନି?
ବାପା ନାଁରେ
ବଢିଆ ଗରମ ହେଇଛି।
ବଢିଆ ଗରମ ହେଇଛି।
ମତେ ଚପ୍ ଦବ।
ତୋତେ ଚପ୍ ଦେଲି, ଏଇଟା ନେ। ଲୋ ଅନୁ, ଏ ବୁରାଟା ଧରିକି କିସ କରୁଛୁ?
ଏଇଟା ବାପା ଆଣିଛନ୍ତି, ଶାଢୀ ଭଳିଆ ହେଇନି?
ହଁ ବା, ଏଇଟା ଦେଖନ୍ତୁ, ଗୋଟେ ବୁରାଟା ହେଲା ଶାଢ଼ୀ ଭଳିଆ ଦେଖାଯାଉଛି। ହେଲା, ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି, ଏଇଟା ଶାଢ଼ୀ ନା ଏଇଟା ବୁରାଟା? ବେଗ।
ନା, ଏମିତି ବେଗ ହୁଏ।
ଏଇଟା ତୁ ଦେଖିବା ପିନ୍ଧେ ନା।
ମତେ ହବନି, ତମ ପାଇଁ ଠିକ ହବ। ଆସ ତମ।
ମୁଁ କହିଲି ତୁ ପିନ୍ଧୁନା ଦେଖିଆ, କହୁଛି ତମ ପାଇଁ ଠିକ ହବ। ଏ ମା, ସତରେ ମତେ ଶାଢ଼ୀ କରି ପିନ୍ଧେଇବୁ? ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁଙ୍କ ପାଇଁ ମୁଁ କହିଥିଲି ଏଇଟା ତୁ ପିନ୍ଧି ଶାଢ଼ୀ କରିକି, ଦେଖିଲା ବେଳକୁ ସିଏ ମତେ ପିନ୍ଧଉଛି ବୁଢ଼ାଟା। ହେଲା, ବୁଢ଼ାଟା ସତ କଥା, ବୁଢ଼ାଟା ଶାଢ଼ୀ ଭଳିଆ ଦେଖାଯାଉଛି ନା?
ତୁ ଉଲ୍ଟା ବାଗା ପିନ୍ଧେଇଛୁ।
ହଁ, ନିଜେ ଉଲ୍ଟି ଆଜି।
ରୁହ, ରୁହ, ମୁଁ
ଆର ବାଟା ଆଣ, ଆର ବାଟା ଆଣ।
ଏଇ ବାଟେ ମୁଁ ଜାଣି।
ଏ
ପଲିଥିନ ପିନ୍ଧିଲାନି କଣ ଇଏ?
ମୁଁ କହିନି ଏଇଟା ମାନେ ବୁଢ଼ାଟା ହେଲା, ଏଇ ତମ୍ବୁଟା ତତେ ମାନେ କିଛି କହନି ଶାଢ଼ୀ ଭଳିଆ ଦେଖାଯାଉଛି, ତୁ ପିନ୍ଧୁନା ଦେଖେ। କହୁଛି ମତେ ହବନି, ହେଲା, ମତେ ହବନି ଆଉ ତମେ ପିନ୍ଧିଦିଅ। ଏଇଟା କିସ କଲୁଣି ବେ?
ଶାଢୀ।
ଉଞ୍ଚ ପକେଇ ଦଉଛୁ ନାଇଁ କି?
ପଇସା ହବନି, ଏଠି ବାହାରୁନି।
ହାଇଲ ମୋର ନୂଆ ଆଡ଼ଣୀ, କୁଆଡ଼େ ମତେ ନଉଛି ଟାଣି।
ହେଲା, ଏପଟେ।
ବହୁତ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା।
ତୋ ବାପା।
ବାବା, କେମନ ଅଛ?
ହେଇଲୋ, ନୂଆ ନୂଆ କୁନି ବୋଉଟା ଲୋ। ନାଇଁ ହେଇ।
ଏଇ ଆମର ଆଣିତେ ବାପନ।
ନମସ୍କାର।
ନମସ୍କାର।
ଭାଇ ନମସ୍କାର। ଯାତ୍ରା ହେବେ ଆପଣ। କି ଗରମ ଏଇଟା, ବୁଢ଼ାଟା ପ୍ରବଳ ଗରମ କରିବ।
ଆମେ ରୋଷେଇ ରୁମ୍ ପାଇଁ ଆଣିଛ ସତ, କିନ୍ତୁ ଯେ ଗରମ ଦଉଛି ସେଟା ଆହୁରି ଗରମ ହେଇଯିବ ସେଠି।
ଏଇଟା କ'ଣ ସେ ପାଖରେ ରହିବେ ନା କ'ଣ?
ପାଖରେ।
ଏ ଟଙ୍ଗା ଯିବ ଉପରେ, ଇଏ ତଳେ ରହିକି ରୋଷେଇ କରିବେ। ଏଠି ଯୋଉ ଖରାଟା ପଡୁଛି।
ଖରାଟା ପଡୁଛି, ଟିକେ ଛାଇ ହବ ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ସେପଟେ ଆମର ଚୁଲି ଧରେଇଲେଣି। କ'ଣ ଭାତ କରିବ ନା କ'ଣ? ଭାତ ପରା ସକାଳେ ବସେଇଥିଲ ନା ଏଇସବୁ?
ନା।
ଆଉ?
ବସିଥିଲା, କିନ୍ତୁ କ୍ୟାନସେଲ ହେଇଗଲା।
କ୍ୟାନସେଲ ହେଇଗଲା?
ହଁ, ପଖାଳ ଫଖାଳ ଖାଇଦେଲେ।
ହୁଁ, ଆଚ୍ଛା, ତାହେଲେ ଏଇନା ଗରମ ଭାତ ଆଉ ଯାହା ଚିକେନ ମଟନ ଆସିବ ଆଉ।
ଚିକେନ ଥୁଆ ହେଇଛି।
ଚିକେନ ଆସିଗଲାଣି?
ପକୋଡ଼ା ଫକୋଡ଼ା ସବୁ ହବ।
ଏ।
ସେଇ ପାଖରେ ମାନେ ଖରାଟା ନୁହଁ ନା, ସେଇଠି ପଡେ ସେଇ ଖରାଟା।
ଏଇଠି, ହେଁ?
ଡାଇରେକ୍ଟ ମୋ ମୁହଁରେ ପଡେ।
ଡାଇରେକ୍ଟ ମୁହଁରେ ପଡେ।
ସେଇ ଜାଗାଟାରେ।
ଏଇ ଜାଗାଟା।
ଦରିଟା ପଡିବ, ହଁ, ଯାହା ଫଳରେ କି ମୋ ଉପରେ ଖରା ଆଉ ପଡିବନି।
ଏଇ ସକାଳୁ ଜଳି ଯାଇଥିଲୁ ପରା ଲୋ, ପୁଣି ଏଇନା ଜରି ଜଳଉଛୁ ନା?
ନା, ସେଇଠି ପଡିଯାଇଥିଲା ନା।
ତ ସକାଳୁ ସକାଳୁ ମାନେ ଅନୁଙ୍କର ହାତର ଜରି ପଡ଼ିଯାଇଥିଲା। ଦେଖିଏ କେଠି ଦେଖନ୍ତୁ, ଏଇ ଜାଗାଟାରେ।
ଏଇଟା।
ଏଇ ଜାଗାଟାରେ ଆମର ଜରି ପକେଇ ଦେଇଥିଲା ହେଲା। ଜରି ପୁରା ଚେଇଁ ଯାଇଥିଲା ତା ହାତର। ପୁଣି ଆଇସ୍ ଫାଇସ୍ ଲଗେଇକି ତାପରେ ତାକୁ ଠିକ୍ କରାଗଲା। କ'ଣ କ'ଣ ସବୁ ଆଇଟମ୍ ହବ?
ପକୋଡ଼ା ହବ।
ପକୋଡ଼ା ହବ, ଆଉ?
ଆଉ ଚିକେନ କଷା ହବ ଆଉ।
ପକୋଡ଼ା ହବ, ଚିକେନ କଷା ହବ, ଭାତ ହବ।
ଭାତ ହବ, ଖଟା ଗୋଟେ ହବ ଆଉ।
ହେଲା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଯେଉଁ ଆମ୍ବ ଆସିଥିଲା, ସେ ଆମ୍ବକୁ ବର୍ତ୍ତମାନ ଅନୁ ତାଙ୍କର ଛେଚି ଦେଇଛନ୍ତି। ଏପଟେ ଶୁଖୁଆଟାରୁ ଶୁଖ ନାହିଁ, ଶୁଣଉଥିବ ମନ ଦେଇ। ଶୁଖୁଆ ବର୍ତ୍ତମାନ ହେଇଯାଇଛି। ଆଉ ଏପଟେ ଆମର ବିଲାତି ଆଉ କ'ଣ ଭେଣ୍ଡି।
ଆଉ ବାଇଗଣ।
ବାଇଗଣ ସବୁ ଦଳାଦଳି ହବ ହେଲା।
ମିସିଂ କରି
ମିସିଂ କରିକି ଚକୁଟିକି ବାପା ଖାଇବେ।
ଚଟଣି ହବ।
ତମେ ତ ଖାଇସାରିଛ?
ହଁ।
ହଁ, କେବଳ ବାପା ଖାଇବେ ହେଲା।
ମୁଁ ଖାଇସାରିଛି, ଅନୁ ଖାଇସାରିଛି, ଝିଅ ଖାଇସାରିଛି, ଛୁଆମାନେ ଦି ଜଣ ସେ ବନ୍ଧୁ ଛୁଆ ଦି ଜଣ ସେ ଖାଇସାରିଛନ୍ତି।
ବନ୍ଧୁଆ ଛୁଆ କିସ? ତମ ପୁତୁରା ଝିଆରୀ?
ମୋ ପୁତୁରା ଝିଆରୀ ଖାଇସାରିଛନ୍ତି। ତୁ ବି ଖାଇସାରିଛୁ ଏକ ପ୍ରକାର।
ହଁ, ମୁଁ ବି ଖାଇସାରିଛି। ଏକ ପ୍ରକାର କିସ, ମୁଁ ଦି ପ୍ରକାର ଖାଇସାରିଛି।
ହଁ ତ।
ସକାଳେ ସକାଳେ ଖାଇଥିଲି, ଏଇନା ଖାଇନି। ହେଲା।
ତୁ ଦି ପ୍ରକାର ଖାଇସାରିଲୁଣି ନା?
ହଁ।
ବାପନ ବି ଦି ପ୍ରକାର ଖାଇଛି।
ହଁ, ସମସ୍ତେ ଦି ଦି ପ୍ରକାର ଖାଇଛନ୍ତି।
ମୁଁ ବି ଦି ପ୍ରକାର ଖାଇଛି।
ବାସ୍, ଅନୁ ବି ଦି ପ୍ରକାର ଖାଇଛି। କେବଳ ବାପା ଗୋଟେ ପ୍ରକାର ଖାଇବେ ଏଇନା। ହେଲେ ତମେ ସେଇ ରୋଷେଇ ରୁମଟାରେ କେନ ରୋଷେଇ କରୁଛ, ସେଇଟା ଭାବୁଛି ମୁଁ।
ଯାହା ବି ହେଲେ ରୋଷେଇ ନ କଲେ ଆମେ ସମସ୍ତେ ଖାଇବା କଣ?
ଖାଇବା କ'ଣ?
ତ ଯାହା ବି ହେଲେ ବି ସେଇଠି ତ ରୋଷେଇ ହଉଛି, ହବ। ଆମର ତ ବର୍ଷ ବର୍ଷ ଧରି ସେଇଟାର ରୋଷେଇ। ଆଉ ଖରା ହଉ, ବର୍ଷା ହଉ, ଯାହା ବି ହେଲେ ମଣିଷ ଖାଇବା ନାଗି ତ ସବୁ କିଛି। ଲୋକ ଖରାରେ ବି କାମ ଦାମ କରୁଛନ୍ତି ସମସ୍ତେ। ଆମେ ଘରେ ରୋଷେଇ ଗଣ୍ଡେ କରିପାରିବାନି ନା?
ହେଲା ଆଉ। ଏଠି ମୋ ଜନ୍ମଦିନରେ ସେଇ ଇଏଟା ବି ଅଛି ହେଲା, ହ୍ୟାପି ବର୍ଥଡେ ଇଏ ଷ୍ଟିକରଟା ଅଛି।
ଗଲା ଶୁଣୁ।
ହଁ।
ହ୍ୟାପି ବର୍ଥଡେ ତୋର କେତେରେ ଗଲା?
ମୋର ମାର୍ଚ୍ଚ 5।
ମାର୍ଚ୍ଚ 5ର।
ତାପରେ ଅନୁର ମାର୍ଚ୍ଚ 15।
ମାର୍ଚ୍ଚ 15 ଅନୁର ଗଲା। ମେ 5ର ଝିଅର।
ବାସ୍, ଏଇଟା ଏକାଥରେ ଆମର ତିନି ଜଣଙ୍କର ହେଇଯିବ।
ତିନି ଜଣ, ତାପରେ ସେଇଟା ରହିଯିବ, ସେଇଠି ସେରା ଟଙ୍ଗା ହେଇଥିବ। ଟଙ୍ଗା ହେଇଥିବ ତ ବାପାର ମୋର ବାହାଘର ଆନିଭର୍ସରୀ ସେଇଠି ପାଳନ କର।
ଆନିଭର୍ସରୀଟା କେବେ ହବ? ଏଇଟା ପରା ବାର୍ଥଡେ ଲେଖା ହେଇଛି।
ହଁ, ତମେ ସେଇଟା ବି ସେଟା ମୋର ମୋ ବାର୍ଥଡେ ପଳେଇଲାଣି, ତୋ ବା ବାର୍ଥଡେ ଆସୁଛି।
ମୋ ବା ବାର୍ଥଡେ କରିଦବା।
ତାପରେ ତୋ ବା ବାର୍ଥଡେ ପାଳନ କରତେ କରତେ ତାପରେ ତୋ ଛୁଆ ହେଇଯିବ, ତାର ବାର୍ଥଡେ ଆସିଯିବ।
ବାସ୍।
ତାର ସେଇଠି ସେ ବାର୍ଥଡେ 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 happy birthday ହଉଥିବ ତ।
ବାସ୍। ତ ସକାଳୁ ତ ଆପଣମାନେ ଦେଖିଥିଲେ ଆମର ଚିକେନ ଆସିଥିଲା ବୋଲି। ଆଉ ଏଠି ଆମର ଦେଖିପାରୁଥିବେ ପକୋଡ଼ା ଚାଲିଛି ଛଣା ହେଲା, ପକୋଡ଼ା ଛଣା ଚାଲିଛି। ଆଉ ଏପଟେ ଆମର କଞ୍ଚା ଚିକେନ ଅଛି ଆମର, ଏଇଟା ମାନେ ଫେଜ୍ ବାଇ ଫେଜ୍ ହେବ। ଏଇଟା ବର୍ତ୍ତମାନ ଆମର ପକୋଡ଼ା ଛଣା ଚାଲିଛି। ଆଉ ଏତିକି ଯେଉଁ ଚିକେନ ବଳିଲା, ସେ ଚିକେନ ଆମର କଷା ହେବ ନା କ'ଣ ମା? ହେଁ। ତ ଦେଖିପାରୁଥିବେ, ଏଠି ବି ଆମର ମ୍ୟାରିନେଟ୍ ହେଇକି ରହିଯାଇଛି, ମାନେ ଗୋଳା ଗୋଳି ହେଇକି ରଖି ଦିଆହେଇଛି। ଆଉ ଏପଟେ ମସଲା ବଟା, ଆଉ ଆମର କ'ଣ ଏଇଟା କି କି ମସଲା ଏଇଟା?
ଏଟା ଅଦା ବଟା, ଏଟା ରସୁଣ ଲଙ୍କା ବଟା। ଏଟା ହଉଛି ପିଆଜ ହେଇଛି କଟାଯିବ, ଗରମ ମସଲା, ଚିକେନ ମସଲା, ସେ ସବୁ ଅଛି ଆଉ।
ହୁଁ, ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଲଙ୍କା ବଟା ଆଉ ଅଦା ବଟା, ଆଉ ରସୁଣ ବଟା ସବୁ ରହିଗଲା ଆମର ଚିକେନ ପାଇଁ।
ରସୁଣ ବଟା। ଶିଳରେ ବାଟିକି ଆଣିଛି ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ତାଙ୍କର ଚଲେଇଛନ୍ତି ଛଣାଛୁଣି। ଏଇଟା ବୋଧେ ଫାଷ୍ଟ ରାଉଣ୍ଡଟା? ହଁ। ଟାଇମ୍ ବର୍ତ୍ତମାନ ଆମର ହେଇଛି 12ଟା 15। ତଥାପି ଆମର କାମ ଚାଲିଛି, ଏପର୍ଯ୍ୟନ୍ତ ସରିବାର ନାଁ ଧରୁନି ହେଲା। ଏଇଟା ତ ଆରମ୍ଭ, ମାନେ ପକୋଡ଼ା ଷ୍ଟାର୍ଟ ହେଲା ହେଲା, ପକୋଡ଼ା ଛଣା ଆରମ୍ଭ ହେଲା। ମାନେ ଆହୁରି ଏଟା ଚିକେନ ହବ। ଚିକେନ ହେଇସାରିଲା ପରେ ତାପରେ ଯାଇକି ଆମେ ଭାତ ଖାଇବୁ, ନୁହେଁ କି? ତ
ଚିକେନ ଖାଇ ପକୋଡ଼ା ଖାଇବ।
ହଁ।
ପକୋଡ଼ା ଖାଇତେ ଖାଇତେ ତାପରେ ମାଂସଟା ହେଇଯିବ, ଏକାଥରେ ଖାଇତେ ବସିଯିବ ଆଉ। 10-15 ମିନିଟ୍ ପରେ ଖାଇବ।
10-15 ମିନିଟ୍ ପରେ ଖାଇବା ନା। ତ ଆଜି ଆମର ହଉଛି ଘରୋଇ ଫିଷ୍ଟି ହେଲା, ଗୋଟେ ଘରୋଇ ଫିଷ୍ଟି ଭଳିଆ ହଉଛି ଗୋଟେ। ଆଉ ଦେଖନ୍ତୁ, ଏ ଯୋଉ ଗରମରେ ହେଲା, ମୋ ମା ପୁଣି ନିଆଁ ଚୁଲି ପାଖରେ କେମିତି କଣ କରୁଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପକୋଡ଼ା ଅଲରେଡ଼ି ଆମର ଛଣା ହେଇସାରିଛି। ଆଉ ଏଠି ଭାଇ ଭାଗ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ସମସ୍ତେ ବସିକି ଖାଉଛୁ ହେଲା। ଆଉ ମା ତାଙ୍କର ଭାଗ ବଣ୍ଟା କରିଦେଲେ, ସମସ୍ତଙ୍କୁ ସମସ୍ତଙ୍କ ପ୍ଲେଟ୍ ଦେଇଦେଲେ। ବର୍ତ୍ତମାନ ଆମେ ବସିକି ଖାଉଛୁ। ଆଉ ଭଲ ହେଇଛି ନା ପକୋଡ଼ା? ମୋ ମା କରିଛି, ଆଉ ସମସ୍ତେ ହଁ କହିବେ ଆଉ।
ବାଙ୍ଗାଲୋର ପକୋଡ଼ା ଭଳିଆ ଲାଗୁଛି।
ବାଙ୍ଗାଲୋର ପକୋଡ଼ା ଭଳିଆ କେଉଁ ନେଉଛି?
କୋନ ବେଷ୍ଟ ହାତରେ କହିବ ବେଷ୍ଟ।
ମୋ ମା ନିଜେ ନିଜେ ପ୍ରଶଂସା କରନ୍ତି ନା। ବଢ଼ିଆ ହେଇଛି ଆଜି, ଆଜିକା ପକୋଡ଼ାଟା ବଢ଼ିଆ ହେଇଛି। ତମେ ପୁରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ ମାନେ ଗୋଳେଇ ଗୋଳାଇକି ଦେଇଛ ଆଉ।
ମସଲା ଲାଗିଗଲାଣି ସିଆଡ଼େ।
ତ ଭିଡ଼ିଓ କରତେ କରତେ ଆମର ସେପଟେ ମସଲା ଲାଗିଗଲାଣି ହେଲା। ଆଉ ରୋଷେଇବାସ ଚାଲିଛି, ଚାଲୁ ହେଲା। ସରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ଅନୁ, क्या खा रहे हो? ତରଭୁଜ। ଇସ୍, ତ ଦେଖନ୍ତୁ, ବର୍ତ୍ତମାନ ଆମର ଅନୁ ତାଙ୍କର ତରଭୁଜ ଖାଉଛନ୍ତି। ତରଭୁଜ କିଏ ଆଣିଲେ?
ବାପା ଆଣିଛନ୍ତି।
ଏ କେତେଟା ତରଭୁଜ ଆସିଛି?
ଗୋଟେ ଆସିଛି, ବଡ଼ଟେ, ଏତେ ବଡ଼ଟା।
ଏତେ ବଡ଼ଟା?
ଆଉ ଯାହା ରହିଛି ସେଗୁଡ଼ା ଜୁସ୍ ହବ। ଆଉ ଫାଳେ ଅଛି, ଯାହା ଦରକାର ହେଲେ ଖାଇବି ଆଉ।
ହେଲା ଆଉ। ତ ଫାଇନାଲି ଦେଖିପାରୁଥିବେ, ଅନୁଙ୍କ ପାଇଁ ଆଜି ଆସିଛି ତରଭୁଜ।
ମତେ ଭାରି ଭଲ ଲାଗେ ତରଭୁଜ।
ଭଲ ଲାଗେ ନା?
ପାଣିଟା ବି ଆଉ ଏଇ ନାଲିଆ ଅଂଶଟା ବି ଭାରି ବଢିଆ ଲାଗେ।
ବଢିଆ। ଏଇଟା ଜୁସ୍।
ଆଜି ନୂଆ ହେଲି।
ଏଇଟା ଜୁସ୍ କରିଦେଲେ ଭଲ, ଘରେ ଖାଉନ। ଏ ରେଡି। ହଷ୍ଟେଲରେ ଥିଲୁ ଯେତେବେଳେ?
ନା, ହଷ୍ଟେଲରେ କିଏ ଆଣିବ ଯେ ମାନେ ଆଜି ମାନେ ନୂଆ ହେଲି କଣ କୁହ ନା, ମାନେ ଏଇ ବର୍ଷର ହଉଛି।
କିଣିକି? ତରଭୁଜ ନୂଆ। ମୁଁ ବି ଆଜି ନୂଆ ହେବି, ମାନେ ତୋହରି ପାଇଁ ନୂଆ ହେଲେ ହେଲା। ହେଇଥାନ୍ତେ, ବାକି ଟିକେ ଲେଟ୍ରେ ହେଇଥାନ୍ତେ ଆଉ ହେଲା। ତୁ କହିଲି ବୋଲି ଅଣାଗଲା। ଇସ୍, ମଞ୍ଜି ଗୁଡ଼ା ଡିଷ୍ଟର୍ବ କରୁଛନ୍ତି ମତେ ଯାହା ଲାଗୁଛି।
ହଁ ବା।
ମଞ୍ଜି ଗୁଡ଼ା ଡିଷ୍ଟର୍ବ କରୁଛନ୍ତି। ମିଠା ଅଛି ନା ତରଭୁଜଟା?
ବଢିଆ ଲାଗୁଛି, ମାନେ ଯେତିକି ମିଠା ହେବା କଥା ବଢିଆ ହେଇଛି।
ତରଭୁଜ କେମିତି କହିବି? ୱାଓ, ୟମି ତରଭୁଜ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ପ୍ରସ୍ତୁତି ହେଇଗଲା ଆମର ଜୁସ୍ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ପୁଣି ଭାଗ ଚଲେଇଛନ୍ତି।
ମା ତ ଖାଲି ଭାଗ ବାଣ୍ଟରେ ରହିଛି।
ମୋ ମା ଆଜି ସକାଳ ପାଖରୁ ଡ୍ୟୁଟିରେ ଲାଗିଛି, ସେ ଭାଗ ବଣ୍ଟା ଡ୍ୟୁଟିର।
ବଢିଆ ବଢିଆ।
ଆଉ
ଅନୁ।
କିଏ କରିଛି କିଏ?
ବଢିଆ ବଢିଆ।
ସେ
କମି କମି।
ଚାଲା ଚାଲା ଚାଲା।
କିଏ କରିଛି କିଏ? ମୋ ମା କରିଛି ଆଉ।
ତ ମା ତ ସବୁବେଳେ କରୁଛି, ଆଉ କିଏ କଣ କରୁଛି ନା?
ହଁ।